ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ପୁଣି ଥରେ ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଲେ ତାଙ୍କରି ବାକ୍ୟ ଶିଖିବା ପାଇଁ। ତେଣୁ ଆସନ୍ତୁ, ଆମମାନେ ସମୟକୁ ନଷ୍ଟ ନ କରି ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ଆମମାନେ ବାକ୍ୟ ନିକଟକୁ ଯିବା। ଆଜିର ବାକ୍ୟରେ ପରମେଶ୍ୱର ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଯାହା ଆମେମାନେ ବାକ୍ୟ ଶିକ୍ଷା କରି କରି ଆସୁଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଟାଇଟେଲ୍ସ ବା ତାଙ୍କର ନାମ ଗୁଡ଼ାକ ଶିକ୍ଷା କରୁଛୁ। ଭାଗ 3 ପର୍ଯ୍ୟନ୍ତ ଆମେ ସାରିଛୁ। ଆଜି ଭାଗ 4 ଆରମ୍ଭ କରିବା। ସେ ଭାଗ 3 ଭିତରେ ସାତଟି ନାମ କମ୍ପ୍ଲିଟ୍ କରିସାରିଛୁ। ତ ଆଜି ଭାଗ 4ରେ ଅଷ୍ଟମ ନାମ ଦେଖିବା। ତେଣୁ ଆସନ୍ତୁ, ଆମମାନେ ସମୟକୁ ନଷ୍ଟ ନ କରିକି ବାକ୍ୟକୁ ଖୋଲିକି ପଢ଼ିବା। ଏବ୍ରୀ ପୁସ୍ତକ 12ର 1 ପଦ ଟିକେ ପଢ଼ନ୍ତୁ।
ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ।
ଦେଖନ୍ତୁ, ଏଠାରେ ବିଶ୍ୱାସର ନେତା ଓ ସିଦ୍ଧଦାତା ବୋଲି ଲେଖାଯାଇଛି। ଏହା ଯଦି ଆପଣମାନେ ଇଂଲିଶରେ ପଢ଼ିବେ, ତେବେ ଏମିତି ପାଇବେ, "The author and finisher of our faith." କ'ଣ? The author and finisher of our faith. ଓଡ଼ିଆରେ ବିଶ୍ୱାସର ନେତା ଓ ସିଦ୍ଧଦାତା ବୋଲି ଲେଖାଯାଇଅଛି। ଏହା ବିଶ୍ୱାସର କର୍ତ୍ତା ଓ ସିଦ୍ଧଦାତା ବୋଲି ହେବ। ମୋର ପ୍ରିୟମାନେ, ଯାହାକି ଆଜି ଆମେମାନେ ଦେଖିବାକୁ ଯାଉଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଷ୍ଟମତମ ନାମ ବା ଟାଇଟେଲ କ'ଣ ଅଛି? ବିଶ୍ୱାସର ନେତା ଓ ସିଦ୍ଧଦାତା। ପୁଣି ଆସନ୍ତୁ, ଆମେ ପଢ଼ିବା ଆଉ ଗୋଟିଏ ବାକ୍ୟ, ଫିଲିପିଓ 1 ପର୍ବର 6 ପଦ।
କାରଣ ଯେ ତୁମ୍ଭମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ। ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ।
ଦେଖନ୍ତୁ, ଆମ ଭିତରେ ଉତ୍ତମ କାମ କିଏ ଆରମ୍ଭ କରିଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମ ଭିତରେ ଯୀଶୁ ଖ୍ରୀଷ୍ଟ ଉତ୍ତମ କାମ ଆରମ୍ଭ କରିଛନ୍ତି। ଯୀଶୁ ଖ୍ରୀଷ୍ଟ ଆମର ହୃଦୟ ଦ୍ୱାରରେ ଠିଆ ହେଇ ଦ୍ୱାରକୁ ଆଘାତ କରୁଥିଲେ। କାହାକୁ? ଆମ ପ୍ରତ୍ୟେକଙ୍କ ହୃଦୟର ଦ୍ୱାର। ଯେବେ ଆପଣମାନେ ପ୍ରଭୁଙ୍କ ବିଷୟରେ ଶୁଣିବାକୁ ମିଳିଲା, ମୌକା ମିଳିଲା, ପ୍ରଭୁ ଆପଣମାନଙ୍କ ହୃଦୟର ଦ୍ୱାରକୁ ଆଘାତ କରୁଥିଲେ। ରୋଗ ବେମାର ଆସିଛି, ଦୁଃଖ ମରଣ ଆସିଛି, ଏହିପରି ପ୍ରଭୁ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଦ୍ୱାରକୁ ଆଘାତ କରି ତାଙ୍କ ନିକଟକୁ ଆଣିଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଣିଛନ୍ତି। ଏହିପରି ପରମେଶ୍ୱର କେତେକଙ୍କର ରୋଗ ବେମାରୀର ଦ୍ୱାରକୁ ଆଘାତ କଲେ, କେତେକଙ୍କର ଅଦ୍ଭୁତ ବା ଆଶ୍ଚର୍ଯ୍ୟ କର୍ମର ଦ୍ୱାରକୁ ଆଘାତ କଲେ। ଏପରି ଅନେକଙ୍କୁ ଅନେକ ପ୍ରକାରର ଦ୍ୱାରକୁ ଆଘାତ କରି ପରମେଶ୍ୱର ସେମାନଙ୍କୁ ନିଜ ପାଖକୁ ଆଣିଛନ୍ତି। ପରମେଶ୍ୱର ଆପଣମାନଙ୍କ ଭିତରକୁ ରୋଗ, ମରଣ ଏହିସବୁ ବିଷୟ ଆଣିନାହାନ୍ତି, ବରଂ ଆପଣମାନଙ୍କ ପାଖକୁ ରୋଗ ବେମାର ଆସିଲା। ଆପଣମାନେ ରୋଗରେ ଆକ୍ରାନ୍ତ ହୋଇ ଉଦାସ, ହତାଶ, ନିରାଶ ହୋଇଥିଲେ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଖକୁ ଆସି ଆପଣମାନଙ୍କର ହୃଦୟର ଦ୍ୱାରରେ ଆଘାତ କଲେ। ଆଘାତ କରିବା ପରେ ଆପଣମାନେ ସେହି ସ୍ୱର, ସେହି ରବକୁ ଶୁଣି ଆପଣମାନଙ୍କର ହୃଦୟର ଦ୍ୱାରକୁ ଖୋଲିଦେଲେ। ତାହାଙ୍କ ପାଇଁ ଦ୍ୱାର ଖୋଲିଦେବାରୁ ଆପଣମାନଙ୍କୁ ପରମେଶ୍ୱର ସେଠାରୁ ମୁକ୍ତି କଲେ, ଆପଣମାନେ ଉଦ୍ଧାର ପାଇଲେ। ତ ଆପଣମାନଙ୍କର ଭିତରେ ଉଦ୍ଧାରର କାମ ଆରମ୍ଭ କରିବା ବ୍ୟକ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆରମ୍ଭ କରିଛନ୍ତି, ସେ ପୁରା ମଧ୍ୟ କରିବେ। ପୁଣି ପଢ଼ନ୍ତୁ ପ୍ରଥମ କରିନ୍ଥୀୟ 4 ପର୍ବ 7 ପଦ।
କାରଣ କିଏ ତୁମ୍ଭକୁ ଶ୍ରେଷ୍ଠ କରିଅଛି? ଆଉ ଯାହା ତୁମ୍ଭେ ଦାନ ସ୍ୱରୂପେ ପାଇନାହ, ଏପରି ତୁମ୍ଭର କ'ଣ ଅଛି? କିନ୍ତୁ ଯଦି ତୁମ୍ଭେ ତାହା ଦାନ ସ୍ୱରୂପେ ପାଇଅଛ, ତେବେ ତାହା ଦାନ ସ୍ୱରୂପେ ପାଇ ନଥିଲା ପରି କାହିଁକି ଗର୍ବ କରୁଅଛ?
ଦେଖନ୍ତୁ, ଏଠାରେ କରିନ୍ଥୀୟ ମଣ୍ଡଳୀରେ ଲୋକମାନେ ବିଶ୍ୱାସରେ ଚାଲୁ ଚାଲୁ ସେମାନଙ୍କ ମଧ୍ୟରେ ଗୋଟିଏ ଗର୍ବ ଆସିଗଲା, ବାଦ ବିବାଦ କରିବାକୁ ଆରମ୍ଭ କଲେ। ତେଣୁ ପାଉଲ ସେମାନଙ୍କୁ ପୂର୍ବ କଥା ମନେ ପକାଇ ଦେଉଛନ୍ତି। କ'ଣ? ହେ କରିନ୍ଥୀୟ ମଣ୍ଡଳୀ, ତୁମେ କାହିଁକି ଏମିତି ଗର୍ବ କରୁଅଛ? ତୁମେ ଭୁଲିଗଲ କି ତୁମ ପାଖରେ ପୂର୍ବରେ କିଛି ନଥିଲା? ଏବେ ଯାହା ଅଛି ତାହା ସବୁ ପ୍ରଭୁଙ୍କ ଦ୍ୱାରା ମିଳିଛି। ତଥାପି ତୁମେ କାହିଁକି ଗର୍ବ କରୁଅଛ? ସବୁ ମୋର ମୋର ବୋଲି କାହିଁକି କହୁଅଛ? ଦେଖନ୍ତୁ, ଆପଣମାନଙ୍କୁ ବୁଝାଇବା ପାଇଁ ଗୋଟିଏ ଉଦାହରଣ ମୁଁ ଦେବି। କ'ଣ?
ନା, ଭାବି ନିଅନ୍ତୁ, ଜଣେ ଆପଣମାନଙ୍କୁ ଗୋଟିଏ ବାଇକ୍ ନୂଆରେ କିଣିକି ଆପଣମାନଙ୍କୁ ଦେଇଦେଲା। କାହିଁକି? କାରଣ ସେ ସାଙ୍ଗେ ସାଙ୍ଗେ ତାଙ୍କର କାମ ଆସିବାରୁ ବିଦେଶକୁ ଚାଲିଗଲେ। ଯିବା ସମୟରେ ସେ କ'ଣ ଭାବିଲେ ନା, ଆରେ, ମୁଁ ତ ଗୋଟିଏ ନୂଆ ଗାଡ଼ି କିଣିଛି, ମୁଁ ଏବେ ବିଦେଶକୁ ଯାଉଛି, ଫେରିଲା ବେଳକୁ ବିଳମ୍ବ ହେଇପାରେ, ସେଇଥିପାଇଁ ମୁଁ ଯଦି କାହାକୁ ଦେଇଦିଏ ତେବେ ସେମାନେ ଗାଡ଼ି ଚଲେଇବେ, ଭଲ ରହିବ, କଣ୍ଡିସନ ଭଲ ରହିବ, ବ୍ୟାଟେରୀ ଡାଉନ୍ ହେବ ନାହିଁ ବୋଲି ସେ ଆପଣଙ୍କୁ ଗାଡ଼ିଟା ଦେଇଦେଲେ, ନୂଆ ଗାଡ଼ି। କ'ଣ କହିଲେ? ମୋର ଭାଇ, ଏଇ ଗାଡ଼ିଟା ରଖିକି ଆପଣମାନେ ଚଲାଉଥାନ୍ତୁ, କାହିଁକି ନା ମୁଁ ବିଦେଶକୁ ଯାଉଅଛି, ଫେରିଲା ବେଳକୁ କାଳେ ବିଳମ୍ବ ହେଇପାରେ। କିନ୍ତୁ ମୋର ପ୍ରିୟମାନେ, ସେ ତ ଆପଣମାନଙ୍କୁ ଗାଡ଼ିଟି ଦେଇ ଦେଇକି ପଳେଇଲେ। ଆପଣ କ'ଣ କଲେ ନା, ଆପଣମାନଙ୍କର ସମ୍ପର୍କୀୟମାନଙ୍କ ସାମ୍ନାରେ, ସାଙ୍ଗସାଥିମାନଙ୍କ ସମ୍ମୁଖରେ ଗର୍ବ କରି ଏହା ମୋର, ମୋର, ମୁଁ କିଣିଛି ବୋଲି ଗର୍ବରେ ଛାତି ଫୁଲେଇକି ଚଲାଉଛନ୍ତି। କିନ୍ତୁ ଗୋଟିଏ ଦିନ ସେମାନଙ୍କ ସମ୍ମୁଖରେ, ଆପଣମାନଙ୍କର ସମ୍ପର୍କୀୟ ଲୋକମାନଙ୍କ ସାମ୍ନାରେ ଆପଣମାନେ ଗର୍ବ କରିକି ଯେତେବେଳେ କହୁଛନ୍ତି, ମୁଁ ମୋର ଗାଡ଼ି ମୁଁ ଚଲାଉଛି, ମୁଁ କିଣିଛି ବୋଲି କହିବା ସମୟରେ, ସେହି ଗାଡ଼ିର ମାଲିକ ଡାଇରେକ୍ଟ ଆପଣଙ୍କ ପାଖକୁ ସେହି ଜାଗାକୁ ଅନ୍ the spot ଆସିକି କହୁଛନ୍ତି, ପୁଅରେ, ମୋ ଗାଡ଼ିକୁ ତୁ ବହୁତ ଚଲେଇଲୁ, ବହୁତ ଆରାମ କରିସାରିଲୁଣି, ଏଇ ଗାଡ଼ିଟା ଏବେ ମୋର, ମୋତେ ଦେଇଦିଅ ବୋଲି ସେ ଯଦି ସେହି ସମୟରେ ଗାଡ଼ିଟି ଆପଣଙ୍କ ଠାରୁ ଫେରେଇ ନେଇକି ଯିବେ, ତ ସେହି ସମୟରେ ଆପଣମାନଙ୍କର ପରିସ୍ଥିତି କ'ଣ ହେବ ଆଜ୍ଞା? ଯେତେବେଳେ ପୂର୍ବରେ ଆପଣମାନଙ୍କର ସମ୍ପର୍କୀୟମାନେ ପଚାରୁଥିଲେ କାହାର ଗାଡ଼ି, ଆପଣ କ'ଣ କହୁଥିଲେ? ମୁଁ କିଣିଛି, ଏହା ମୋର, ଏହିପରିକା ଗର୍ବ କରି କହୁଥିଲେ। ସେହି ସମୟରେ କ'ଣ ହେବେ? ପୁରା ଲାଜରେ ମୁହଁ ତଳକୁ ହେଇଯିବ ଆଜ୍ଞା। ଠିକ୍ ସେହିପରି ମୋର ପ୍ରିୟମାନେ, ଆମମାନଙ୍କ ମଧ୍ୟରେ ବା ଅନେକ ଉଦ୍ଧାର ପାଇଥିବା ବିଶ୍ୱାସୀମାନଙ୍କ ମଧ୍ୟରେ ଏହିପରି ବିଶ୍ୱାସରେ ଚାଲୁ ଚାଲୁ ମନରେ କ'ଣ ହେଲା? ଗର୍ବ ଆସିଗଲା। ଗର୍ବ ଆସିଯାଇଥାଏ। ସେମାନେ କ'ଣ ଭାବନ୍ତି? ହଁ, ମୁଁ ଜଣେ ନାମୀ ଦାମୀ ଲୋକ, ମୋ ପାଖରେ କିଛି ଅଛି ବୋଲି ଗର୍ବ ଆସିଯାଏ। ଏହିପରି ପରିସ୍ଥିତି ସେହି କରିନ୍ଥୀୟର ମଣ୍ଡଳୀକୁ ଆସିଥିଲା। କ'ଣ ନା, ସେମାନେ ଗର୍ବରେ ନିଜକୁ ପୁରା ବଡ଼ ବୋଲି ଆତ୍ମିକ ଗର୍ବ ପଶିଗଲା ସେମାନଙ୍କୁ। ତେଣୁ ପାଉଲ ସେଇ ଲୋକମାନଙ୍କୁ କହୁଛନ୍ତି, ତୁମ ପାଖରେ କ'ଣ ଅଛି? ସବୁ ତ ପରମେଶ୍ୱରଙ୍କ ପାଖରୁ ଆପଣମାନେ ପାଇଛନ୍ତି। ଯେବେ ପରମେଶ୍ୱରଙ୍କ ଠାରୁ ପାଇଛନ୍ତି, ତ ଏତେ ଗର୍ବ କାହିଁକି ଆଜ୍ଞା? ଏହିପରିକା ପରମେଶ୍ୱରଙ୍କର ଦାସ ପାଉଲ ସେହି ଲୋକମାନଙ୍କୁ ଚେତାବନୀ ଦଉଛନ୍ତି। ପ୍ରିୟମାନେ, ଆଜିକା ଦିନରେ ମଣ୍ଡଳୀରେ ଅନେକ ପ୍ରକାରର ଲୋକମାନେ ଅଛନ୍ତି। ତେଣୁ ମଣ୍ଡଳୀର ପତନର କାରଣ କ'ଣ କହିପାରିବେ? ଏହି ଗର୍ବ। ସେ ପାଳକ ହୁଅନ୍ତୁ, ପ୍ରଚାରକ ହୁଅନ୍ତୁ, ଟିକେ ବାକ୍ୟ ଜାଣିଲେ ସବୁ ମୁଁ ହିଁ ମୁଁ ବୋଲିକି ଆରମ୍ଭ କରନ୍ତି। ମୋର ପ୍ରିୟମାନେ, ଏମିତି ଯଦି ଆପଣମାନେ ଚାଲିବେ ଗର୍ବରେ, ତେବେ ଆପଣମାନେ ଆପଣମାନଙ୍କର ଆତ୍ମିକ ଦୌଡ଼କୁ ପୁରା କରିପାରିବେ ନାହିଁ। ତେଣୁ ମନେ ରଖନ୍ତୁ, ଆମ ଭିତରକୁ ସେ ପାଳକ ହୁଅନ୍ତୁ କିମ୍ବା ପ୍ରଚାରକ କିମ୍ବା ବିଶ୍ୱାସୀମାନେ, ଆମ ଭିତରକୁ ଆତ୍ମିକ ଗର୍ବ ଆସିବାକୁ କେବେ ବି ଦେବା ନାହିଁ। ଯଦି ଆତ୍ମିକ ଗର୍ବ ଥରେ ଆସିଗଲା, ଆଉ ସରିଗଲା କଥା ଆଜ୍ଞା। ଏଠାରେ ପାଉଲ ସେଇ ଲୋକମାନଙ୍କୁ କହୁଛନ୍ତି, ତୁମ ପାଖରେ ଏମିତି କ'ଣ ଅଛି ଯେ ତୁମର ନିଜର? ସବୁ କିଛି ଯାହା ବି ଅଛି, ସବୁ ତ ପରମେଶ୍ୱରଙ୍କ ପାଖରୁ ଆସିଛି, ପରମେଶ୍ୱରଙ୍କ ପାଖରୁ ପାଇଛ। ଯଦି ପରମେଶ୍ୱରଙ୍କ ପାଖରୁ ମିଳିଛି, ତେବେ ଏତେ ଗର୍ବ କ'ଣ ପାଇଁ, ଯେମିତି ସବୁ ନିଜର ହିଁ? ମୋର ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଆପଣମାନେ ଯେତେ ଶିକ୍ଷା କରି କରି ଯାଉଛନ୍ତି, ସେତିକି ଆପଣମାନଙ୍କୁ ନମ୍ର ହେବାକୁ ପଡ଼ିବ। ପ୍ରଭୁ, ମୋ ପାଖରେ କିଛି ନାହିଁ, ମୁଁ ଜଣେ ଧୂଳି ହୁଳି ହୀନ, ଦୟା କର, କୃପା କର, ସାହାଯ୍ୟ କର। ମନେ ରଖନ୍ତୁ, ଯଦି ଆମେମାନେ ଗର୍ବ କରିବା, ତେବେ ଆମେମାନେ ଆମମାନଙ୍କର ଆତ୍ମିକ ଦୌଡ଼କୁ କେବେ ପୁରା କରିପାରିବା ନାହିଁ। ତେଣୁ ସେ ଆମମାନଙ୍କର ବିଶ୍ୱାସର ନେତା। ତେଣୁ ଆମମାନଙ୍କୁ କେବଳ ହିଁ କେବଳ ତାଙ୍କ ଉପରେ ଭରସା ଓ ବିଶ୍ୱାସ କରି ଆଗକୁ ବଢ଼ିବା ଦରକାର। ସବୁବେଳେ ନିଜକୁ ନ୍ୟୁନ କରିବା ବା ନମ୍ର କରିବାକୁ ପଡ଼ିବ। ସବୁ କ୍ଷେତ୍ରରେ ଆମକୁ ତାଙ୍କ ଉପରେ ଭରସା ଏବଂ ବିଶ୍ୱାସ କରିକି ବଞ୍ଚିବାକୁ ପଡ଼ିବ ମୋର ପ୍ରିୟମାନେ। ତ ଆମର ବିଷୟ ଟାଇଟେଲ ବିଶ୍ୱାସର ନେତା ଓ ସିଦ୍ଧଦାତା। ଏହି ବିଶ୍ୱାସର ନେତା ବିଷୟରେ ତ ଆମେମାନେ ଦେଖିଲେ, ଏବେ ସିଦ୍ଧଦାତା ବିଷୟରେ ଦେଖିବା। ତ ଆସନ୍ତୁ, ମୋ ସାଙ୍ଗରେ ପୁଣି ଥରେ ପଢ଼ନ୍ତୁ ଏଫିସୀୟ 5 ପର୍ବର 30 ପଦ।
ସେହିପରି ସ୍ୱାମୀମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ ପ୍ରେମ କରିବା ଉଚିତ। ଯେ ନିଜ ସ୍ତ୍ରୀକୁ ପ୍ରେମ କରେ, ସେ ଆପଣାକୁ ପ୍ରେମ କରେ। କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ, ମାତ୍ର ତାହାର ଭରଣ ପୋଷଣ ଓ ଲାଳନ ପାଳନ କରେ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହିପରି କରନ୍ତି। ଯେଣୁ ଆମ୍ଭେମାନେ ତାହାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ।
ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଓ ମଣ୍ଡଳୀ ବିଷୟରେ କୁହାଯାଉଛି। ଏଠାରେ ସ୍ୱାମୀ ଓ ସ୍ତ୍ରୀ ବିଷୟକୁ ତୁଳନା କରି ଯୀଶୁ ଖ୍ରୀଷ୍ଟ ଓ ମଣ୍ଡଳୀ ବିଷୟରେ କୁହାଯାଉଛି। ଏହି ପଦକୁ ଯଦି ଆମେ ଇଂଲିଶରେ ପଢ଼ିବା, ତେବେ ଲେଖାଯାଇଅଛି, "We are the members of his body and of his faith and of his bones." ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଭିତରେ ଏକ ଉତ୍ତମ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ତାହା ସେ ସିଦ୍ଧ ମଧ୍ୟ କରିବେ। ବେଳେ ବେଳେ କ'ଣ ହେଇଥାଏ ନା, ଆମ ଭିତରେ କ'ଣ ହେଇଥାଏ ନା, ଆମେ ପ୍ରଭୁ ଯୀଶୁଙ୍କ ବିଷୟରେ ଟିକେ ଜାଣିଲା ପରେ ପରଭାଷା କହିବା ଆରମ୍ଭ କରିଥାଉ, ପ୍ରଚାର କରିବା ଆରମ୍ଭ କରିଥାଉ, ପ୍ରାର୍ଥନା ଆରମ୍ଭ କରିଥାଉ। ପ୍ରାର୍ଥନା କଲେ ରୋଗୀମାନେ ସୁସ୍ଥ ହେଇଯାଉଛନ୍ତି। ସେହି ସମୟରେ ଆମେ ଭାବୁଛୁ ଯେ ଆମେ କିଛି ବନିଗଲୁ। ଆଜ୍ଞା, ଆପଣମାନେ ଏମିତି ଭାବୁଛନ୍ତି ଯଦି, ଆପଣମାନେ ଗର୍ବର ଫାନ୍ଦରେ ଫସି ଯାଇଛନ୍ତି। ଆପଣମାନେ କିଛି ବନି ନାହାନ୍ତି। ଆମକୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀରର ମାଂସ ଏବଂ ତାହାଙ୍କ ଶରୀରର ହାଡ଼ ବା ଅସ୍ଥି ସେହି ପର୍ଯ୍ୟନ୍ତ ବନିବାକୁ ହେବ। ଆମକୁ ଅଙ୍ଗ ପ୍ରତ୍ୟଙ୍ଗ ବନିବାକୁ ହେବ ତାଙ୍କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ପବିତ୍ର, ଏହି ଲକ୍ଷ୍ୟ ଆମମାନଙ୍କୁ ସବୁବେଳେ ରଖିବାକୁ ପଡିବ। ମୋର ପ୍ରିୟମାନେ, ମୁଁ ଏବେ ପର୍ଯ୍ୟନ୍ତ କିଛି ବି ହେଇନାହିଁ, ମୁଁ ଏବେ ପର୍ଯ୍ୟନ୍ତ କିଛି ନାହିଁ ବୋଲି ପରମେଶ୍ୱରଙ୍କ ଠାରେ ସମର୍ପଣ କରିବାକୁ ପଡିବ। ମୋର ପ୍ରିୟମାନେ, ପ୍ରଚାର କରିଦେଲେ ଯଥେଷ୍ଟ ନୁହେଁ ମୋର ପ୍ରିୟମାନେ, କିମ୍ବା ଆପଣଙ୍କ ପ୍ରାର୍ଥନାରେ ରୋଗୀ ସୁସ୍ଥ ହେଲେ ଯଥେଷ୍ଟ ନୁହେଁ। ମୋର ଲକ୍ଷଣ କଣ ହେବ? ସିଦ୍ଧ କେମିତି ହୁଅନ୍ତି? ଆମକୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବନିବାକୁ ହେବ। ଏହାର ଅର୍ଥ ଯୀଶୁ ଖ୍ରୀଷ୍ଟ କେତେ ପବିତ୍ର, ସେତିକି ପବିତ୍ରର ହାଲାତକୁ, ଲେବେଲକୁ ଆମକୁ ଆସିବାକୁ ପଡ଼ିବ। ଯୀଶୁ ଖ୍ରୀଷ୍ଟ କେତେ ମହିମାମୟ, ସେହି ଲେବେଲକୁ ଆମକୁ ଆସିବାକୁ ପଡ଼ିବ। ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଯେତେ ଅଧିକାର ଅଛି, ସେତିକି ପରିମାଣର ଲେବେଲକୁ ଆମମାନଙ୍କୁ ଆସିବାକୁ ହେବ। ତେବେ ହିଁ ଆମେମାନେ ତାଙ୍କରି ସହିତ ସିଂହାସନରେ ବସିପାରିବା। ଯଦି ଆପଣମାନେ ଆପଣମାନଙ୍କର ମନରେ ଏହି ବିଷୟକୁ ରଖିବେ କିମ୍ବା ସବୁବେଳେ ରଖିକି ଜୀବନ ଅତିବାହିତ କରିବେ, ତେବେ ଆପଣମାନଙ୍କୁ ଲାଗିବ କିମ୍ବା ଆପଣମାନେ ଜାଣିପାରିବେ ଯେ ତାହାଙ୍କ ତୁଳନାରେ ମୁଁ କିଛି ନୁହେଁ। ତେଣୁ ପାଉଲ କହୁଛନ୍ତି,
ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି, ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି।
ପାଉଲ କ'ଣ କହୁଛନ୍ତି? ମୁଁ ପାଇସାରିଛି ବୋଲି କହୁନାହିଁ, ବରଂ ତାହା ପାଇବା ପାଇଁ ଦୌଡ଼ୁଅଛି। ଦେଖନ୍ତୁ ମୋର ପ୍ରିୟମାନେ, ଆମେ ଯେବେ ଅନ୍ୟମାନଙ୍କୁ ପ୍ରଭୁଙ୍କ ଚରଣକୁ ଆଣିବାକୁ ଯାଉଅଛୁ କିମ୍ବା ଆଣିବା ସମୟରେ ଆମର ମନରେ ଗୋଟିଏ ବିଷୟ ହେବାର ଅଛି ଯେ ମତେ ବି ପ୍ରଭୁଙ୍କ ସମାନତାରେ ପଡ଼ିବାକୁ ହେବ। ମୋର କଥାବାର୍ତ୍ତା ପ୍ରଭୁଙ୍କ କଥାବାର୍ତ୍ତା ପରିକା ସମାନ ହେବାର ଅଛି। ମୋର ଚାଲିଚଳନ ପ୍ରଭୁଙ୍କ ଚାଲିଚଳନ ଅନୁସାରେ ସମାନ ହେବାର ଅଛି। ମୋର ଚିନ୍ତାଧାରା, ମୋର ଖାଇବା ପିଇବା, ମୋର ବସିବା ଉଠିବା, ମୋର ଜୀବନଶୈଳୀ, ଏହି ସମସ୍ତ ବିଷୟ ହିଁ ଆତ୍ମିକରେ ଦିନକୁ ଦିନ ପ୍ରତିଦିନ ବଢ଼ିବାର ଅଛି। ଆମର ଗୋଟିଏ ଚିନ୍ତାଧାରା ହେବା ଦରକାର, ମୁଁ ସେହି ପବିତ୍ର ପରମେଶ୍ୱରଙ୍କର ଶରୀରର ଅଙ୍ଗ ହେବାର ଅଛି। ମୋ ଭିତରେ ଯେତେ ଅପବିତ୍ରତା ଲୁଚି ରହିଛି, ତାହା ପୁରା ଦୂର ହେବାର ଅଛି। ଆଜିକାଲି ମଣ୍ଡଳୀ ଗୁଡ଼ିକରେ ଏହିପରି ସିଦ୍ଧ ହେବାକୁ କେହି ବି ଚାହୁଁନାହାନ୍ତି, କାହାର ମନରେ ବି ନାହିଁ। କେବଳ ସେମାନଙ୍କୁ ଆଶୀର୍ବାଦ ଦରକାର ଏବଂ ସୁସ୍ଥତା ହିଁ ଦରକାର। ବାକ୍ୟ ବି ଏହିପରିକା କେହି ପ୍ରଚାର କରୁନାହାନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ, ବା କହିବେ ନାହିଁ ମଧ୍ୟ ଭୟରେ। ଯଦି କହିଲେ କାଳେ ଚର୍ଚ୍ଚକୁ ନ ଆସିବେ, ଦାନ ଦେବେ ନାହିଁ, ଦଶମାଂଶ ଦେବେ ନାହିଁ, ବେପାର ବୁଡ଼ିଯିବ। ମୋର ପ୍ରିୟମାନେ, ଆମମାନଙ୍କୁ ସିଦ୍ଧ ହେବାକୁ ପଡିବ। ସିଦ୍ଧ ନହେଲେ ଆପଣମାନେ ଯାଇପାରିବେ ନାହିଁ। ତେଣୁ ଆଜି ସମୟ ଅଛି, ପ୍ରାର୍ଥନା କରି ଫେରନ୍ତୁ। ପ୍ରଭୁ, ଦୁନିଆରେ ପ୍ରତ୍ୟେକ ଘଟଣା ଗୁଡ଼ିକ ଦ୍ୱାରା ମୋତେ ତୁମର ଶରୀରର ଅଙ୍ଗ ହେବାକୁ ହେବ, କୃପା କର। ମୁଁ ଚାହୁଁଛି ମୁଁ ତୁମର ଶରୀରର ଅଙ୍ଗ ହେବାର ଅଛି।
ପ୍ରଭୁ, ମୋତେ ତୁମରି ଶରୀରର ଅଙ୍ଗ ହେବାକୁ ସୁଯୋଗ ଦିଅ, ମୋତେ ବନାଅ। ହଁ, ମୋତେ ତୁମେ ଆଶୀର୍ବାଦ ବହୁଳ ମାତ୍ରାରେ କରିଛ, ମୋତେ ତୁମେ ରୋଗରୁ ସୁସ୍ଥ କରିଛ, ମୋତେ ତୁମେ ଧନ ସମ୍ପତ୍ତି ଇଜ୍ଜତ ସବୁ କିଛି ଦେଇଛ, ଘର ଦେଇଛ, ଗାଡ଼ି ଦେଇଛ, ସବୁ ଦେଇଛ। ଠିକ ଅଛି, ଏହା ସବୁ ବାହ୍ୟକ ବିଷୟ ପ୍ରଭୁ, ଶାରୀରିକ ବିଷୟ ସବୁ, କିନ୍ତୁ ପ୍ରକୃତରେ ମୋତେ ତୁମରି ଶରୀରର ଅଙ୍ଗ ହେବାର ଅଛି, ସେହି ଶରୀରର ଅଙ୍ଗ ବନିବାର ଅଛି। ଏହା ହିଁ ମୋର ସିଦ୍ଧତା। ମୋର ପ୍ରିୟମାନେ, ଏହି ସିଦ୍ଧତାକୁ ଆଣିବା ପାଇଁ ହିଁ ପ୍ରଭୁ ଆମମାନଙ୍କୁ ବିଭିନ୍ନ ପ୍ରକାରର ଘଟଣା ଗୁଡ଼ିକ ଆମମାନଙ୍କ ସାମ୍ନାକୁ, ଆମମାନଙ୍କର ଜୀବନକୁ ଆଣୁଛନ୍ତି। କେବେ ତ ରୋଗ ଆଣୁଛନ୍ତି, କେବେ ତ ଅଭାବ, କେବେ ତ ଦୁଃଖ, ତାଡ଼ନା, ମରଣ, ଆକ୍ସିଡେଣ୍ଟ, ଏଇ ସବୁ ପ୍ରକାରର ବିଷୟ ଆଣୁଛନ୍ତି। କାହିଁକି ପ୍ରଭୁ ଏଇ ସବୁ ଆଣୁଛନ୍ତି? ତାକି ଆମେମାନେ ଏହି ଘଟଣା ଗୁଡ଼ିକ ଦ୍ୱାରା ସିଦ୍ଧ ହେବା। ଏବଂ ପ୍ରଭୁ ମଧ୍ୟ ଏହା ହିଁ ଚାହାନ୍ତି, ସିଦ୍ଧ ହେଇକି ତାଙ୍କରି ସମାନରେ ବନିବାକୁ ଚାହୁଁଛନ୍ତି ପରମେଶ୍ୱର। ତେଣୁ ଆମମାନଙ୍କୁ ନମ୍ର ହେବାର ଆବଶ୍ୟକତା, ତାହା ବି ପ୍ରତ୍ୟେକ ସମୟରେ। ତାହା ସହିତ ମନେ ରଖନ୍ତୁ, ଆମ ଭିତରକୁ କେବେ ବି ଯେମିତି ଆତ୍ମିକ ଗର୍ବ ନ ଆସିବ। କେବଳ ତାଙ୍କରି ଭରସାରେ ପ୍ରାର୍ଥନାର ସହିତ କହିବାକୁ ହେବ, ପ୍ରଭୁ, ଯେଉଁ ଉତ୍ତମ କାମ ମୋ ଭିତରେ ଆରମ୍ଭ କରିଛନ୍ତି, ତାହା ପୁରା କରନ୍ତୁ। ମୁଁ ତୁମର ଅଙ୍ଗ ପ୍ରତ୍ୟଙ୍ଗ ହେବାକୁ ଚାହୁଁଛି, ତେଣୁ କୃପା କର ଏଇଥିପାଇଁ। ଏହି ପରିକା କହିକି ପ୍ରାର୍ଥନାର ସହିତ ଆତ୍ମିକ ଜୀବନକୁ ଅତିବାହିତ କରିବାକୁ ପଡ଼ିବ। ମୋର ପ୍ରିୟମାନେ, ଆମମାନଙ୍କର ନିଜର ବିଶ୍ୱାସକୁ ରକ୍ଷା କରିବା ପାଇଁ, ଆତ୍ମିକ ଦୌଡ଼ ପୁରା କରିବା ପାଇଁ ପ୍ରାଣପଣେ ଚେଷ୍ଟା କରନ୍ତୁ। ତ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଷ୍ଟମ ନାମ କଣ? ବିଶ୍ୱାସର ନେତା ଓ ସିଦ୍ଧିଦାତା ବା ସିଦ୍ଧଦାତା। ମୋର ପ୍ରିୟମାନେ, ଯଦି ଆପଣମାନେ ଏମିତି କୌଣସି ଆତ୍ମିକ ଗର୍ବରେ ପଡ଼ିଛନ୍ତି, ଫସିଛନ୍ତି, ତେବେ ଆଜି ହିଁ ନିର୍ଣ୍ଣୟ ନିଅନ୍ତୁ, ପ୍ରାର୍ଥନା କରନ୍ତୁ, ଆଣ୍ଠୁ ମାଡ଼ି କ୍ରନ୍ଦନ କରନ୍ତୁ ଏବଂ କୁହନ୍ତୁ, ପ୍ରଭୁ, ମୁଁ ଏହି ଜଗତରେ ଆତ୍ମିକ ଗର୍ବରେ ପରିପୂର୍ଣ୍ଣ ହେଇ ବଞ୍ଚିବାକୁ ଚାହୁଁନାହିଁ। ମୁଁ ଚାହୁଁଛି ତୁମ ସହିତ ଅନନ୍ତ କାଳ ରାଜ୍ୟରେ ପ୍ରବେଶ କରିବା ପାଇଁ। ତେଣୁ ମୋତେ ତୁମେ କୃପା କର ବୋଲି ପ୍ରାର୍ଥନା କରି ଆଜି ହିଁ ନିର୍ଣ୍ଣୟ ନିଅନ୍ତୁ। ଏହି ଅଳ୍ପ ବାକ୍ୟରେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ରାଜା, ତୁମେ ଦୟା କର, କୃପା କର। ସୁନ୍ଦର ବାକ୍ୟ ଆମମାନଙ୍କୁ ଶିକ୍ଷା କରିବାକୁ ସୁଯୋଗ ଦେଲ। ଆମେମାନେ ଯେପରି ଆତ୍ମିକ ଗର୍ବ ନ କରିବୁ, ସବୁବେଳେ ନମ୍ର ହେଇ, ସବୁବେଳେ ଆମମାନଙ୍କ ପାଖରେ କିଛି ନାହିଁ, ତୁମେ ହିଁ ଦେଇଛ ଆମମାନଙ୍କୁ ବୋଲି ତୁମ ପାଖରେ ବିଶ୍ୱାସ ଏବଂ ଭରସା କରିକି ଆଗକୁ ଆତ୍ମିକ ଜୀବନ ଦୌଡ଼ିବୁ। ତୁମେ ସାହାଯ୍ୟ କର ଏବଂ କୃପା କର। ସବୁ ବିଷୟ ପିତା ତୁମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ୍।